7 ଦିନ ପର୍ଯ୍ୟନ୍ତ ସେବା କାର୍ଯ୍ୟ ଆରମ୍ଭ ହେବ।
ସୈନିକ ଭାଇମାନଙ୍କୁ ସମ୍ମାନିତ କରିବା ପାଇଁ ଏ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ଏ ପାଳିତ।
ମନ୍ତ୍ରୀ ମହାନ ମହାମହିୟାନ, ଏ ପ୍ରକାର ଏକ ମହାନ ବ୍ୟକ୍ତି, ଯିଏକି ସଂଘୀୟ ଚିନ୍ତାଧାରାରୁ ନିଜର ରାଜନୈତିକ ଜୀବନ ସଖୀ ଯେତେବେଳେ ଦିୱାଲି, ଯେତେବେଳେ ଆମେ ଗାଁ ଗାଁରେ ପୁରା, କେତେବେଳେ ତ ସିଆଚିନରେ, କେତେବେଳେ ତ ଲେ ଲଦାଖ ବର୍ଡରରେ, କେତେବେଳେ ତ ଆସାମ ସମୟ ନେଇ ସେ ସମୟ ଦେଉଛନ୍ତି, ସୁରକ୍ଷିତ ରହୁଛି ଏବଂ ସ୍କୁଲରେ ଯାଇ ଦିୱାଲି।
ఇది 34 తీసే ఒకే జాతి, ఒకే।
ନେଇଛନ୍ତି। ତା ଭିତରେ ମୁଖ୍ୟ ପଦକ୍ଷେପ ହେଲା ଚାଷୀ ଭାଇମାନଙ୍କ ପାଇଁ ଏବଂ ସୈନିକମାନଙ୍କ ଭଳିଆ ଏକ ଦୁଷ୍ଟ ଶକ୍ତି ସମ୍ପନ୍ନ ଦେଶକୁ ସାବାଡ଼ କରିପାରିଥିଲେ।
ଆମ ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି, ଆମର ଭଳିଆ ଜଣେ ଗରିବ ଘରୁ ଯାଇଛନ୍ତି। ସେଥିପାଇଁ ଆଜି କୃଷକମାନଙ୍କୁ, ସୈନିକମାନଙ୍କୁ ସେ ସମ୍ମାନ ଉଦ୍ଦେଶ୍ୟରେ ଆଜି ସମ୍ମାନିତ କରା। ଗରିବ ଲୋକମାନେ ଉପରକୁ କେମିତି ଉଠିବେ? ଗରିବ ଲୋକ ଯଦି ଉପରକୁ ଆସିବେ, ତାହେଲେ ଦେଶ ସମୃଦ୍ଧି ହେବ। ଗୁରୁ ପାଇଁ ବ୍ୟବସ୍ଥା ଯୋଉ ଆଗରୁ ଆମର ବଡ଼ ବଡ଼ ଲୋକମାନେ କହି ଯାଇଛନ୍ତି ମାନେ କୃଷକ
ପାଉଛନ୍ତି ମାନେ କେମିତି ତାଙ୍କର ଗୋଟେ ଆଇଡେଣ୍ଟିକାଲ we ଅଛି, ସେ ଗୋଟେ ପାଇଁ କେତେ ଯୋଜନା।
ଭାରତ ମାତା କି ଜୟ!
ଆଜ୍ଞା।
ଜୟ କିଷାନ! ବୋଲୋ ଭାରତ ମାତା।
ଟିକେ ଟିକେ ଟିକେ।